ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମେ ଯେଉଁ ପ୍ରତ୍ୟେକ ମାସରେ ଆମର ଯେଉଁ VHSND ବା ମମତା ଦିବସ କରୁଛନ୍ତି, ଯେଉଁଟାକି ଆମର ମଙ୍ଗଳବାର ବା ଶୁକ୍ରବାର କରାଯାଏ, ତ ତାର ମାର୍ଚ୍ଚ ମାସର ରେଜୁଲେସନଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ଭିଡ଼ିଓ ପକାଇବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ, ମମତା ଦିବସ ବୈଠକ। ଡେଟ୍ ଆପଣମାନଙ୍କର ଯେଉଁଟା ହେଉଛି ପକାଇବେ, ଏଇଠି ଡେଟ୍ ପକାଇବେ। ମୋର ମଙ୍ଗଳବାର ହେଉଛି ବୋଲି ମୁଁ ମଙ୍ଗଳବାର ପକାଇଛି, ଆପଣମାନଙ୍କର ମଙ୍ଗଳବାର କିମ୍ବା ଶୁକ୍ରବାର ସେଇଟା ପକାଇବେ ଆଉ ତାରିଖ ପକାଇବେ। ଅଦ୍ୟ ତାରିଖ ମଙ୍ଗଳବାର ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ମମତା ଦିବସ ମାସିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗର୍ଭବତୀ ମା, ପ୍ରସୂତି ମା, ସ୍ୱଳ୍ପ ଓଜନର ଶିଶୁ ଓ ତାଙ୍କ ମା, କିଶୋରୀ ବାଳିକା, ଆଶାକର୍ମୀ, ମେଡ଼ିକାଲ ଷ୍ଟାଫ୍, ଅଙ୍ଗନବାଡ଼ି ସହାୟିକା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ମାର୍ଚ୍ଚ ମାସର ଟପିକ୍, ମାର୍ଚ୍ଚ ମନ୍ଥର ଟପିକ୍, ନବଜାତ ଶିଶୁର ଯତ୍ନ, ପ୍ରସୂତି ମାଆର ଯତ୍ନ, ଟୀକାକରଣ ଉପରେ ଗୁରୁତ୍ୱ। ନବଜାତ ଶିଶୁର ଯତ୍ନ। ଜନ୍ମଠାରୁ 28 ଦିନ ପର୍ଯ୍ୟନ୍ତ ଶିଶୁକୁ ନବଜାତ ଶିଶୁ କୁହାଯାଏ। ଶିଶୁ ଜନ୍ମ ହେବାର 1 ଘଣ୍ଟା ମଧ୍ୟରେ ସ୍ତନ୍ୟପାନ କରାନ୍ତୁ। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦିଅନ୍ତୁ। ସଠିକ୍ ସମୟରେ ଶିଶୁର ଟୀକାକରଣ କରାନ୍ତୁ। ପରିଷ୍କାର ପରିଚ୍ଛନ୍ନତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। 1 ମାସ ପର୍ଯ୍ୟନ୍ତ ଶିଶୁକୁ ଗାଧୋଇ ଦିଅନ୍ତୁ ନାହିଁ। ଶିଶୁକୁ ରାତିରେ ମଧ୍ୟ ସ୍ତନ୍ୟପାନ କରାଇବା ଉଚିତ, କାରଣ କ୍ଷୀର ସୃଷ୍ଟି କରୁଥିବା ହରମୋନର କାର୍ଯ୍ୟ ରାତିରେ ଅଧିକା ହୋଇଥାଏ ଓ କ୍ଷୀର କ୍ଷରଣ ମଧ୍ୟ ଅଧିକା ହୋଇଥାଏ। ପ୍ରସୂତି ମାଆର ଯତ୍ନ। ଗର୍ଭାବସ୍ଥା ଅପେକ୍ଷା ପ୍ରସୂତି ମା ଉପରେ ଅଧିକ ଚାପ ପଡ଼ିଥାଏ, ଯେହେତୁ ସେ ଗୋଟିଏ ପୂର୍ଣ୍ଣ ବିକଶିତ ଓ ବର୍ଦ୍ଧିଷ୍ଣୁ ଶିଶୁର ଯତ୍ନ ନେଇଥାଏ। ଏକ ପ୍ରସୂତି ମା ଅଧିକ ସ୍ୱାସ୍ଥ୍ୟବାନ ଖାଦ୍ୟ ଏବଂ ସ୍ତନ୍ୟପାନ ଉପରେ ଯତ୍ନବାନ ହେବା ଆବଶ୍ୟକ। ସ୍ତନ୍ୟପାନ କରାଉଥିବା ମା ଯଥେଷ୍ଟ ପରିମାଣରେ ପୁଷ୍ଟିସାର ଓ ଶକ୍ତି ପ୍ରଦାୟକ ଖାଦ୍ୟ ପାନୀୟ ପିଇବା ଆବଶ୍ୟକ। ମା ଓ ଶିଶୁ ଅଧିକ ସମୟ ଏକାଠି ରହିଲେ ବା ମା କୋଳରେ ଶିଶୁ ମାଆର ଶରୀର ସହ ଅଧିକ ସମୟ ଲାଗି ରହିଲେ ମା କ୍ଷୀର ବଢ଼ିଥାଏ। ମାନସିକ ଚିନ୍ତାବିହୀନ ହୋଇ ଶିଶୁକୁ ସ୍ତନ୍ୟପାନ କରାଇବା ଆବଶ୍ୟକ। ଟୀକାକରଣ ଉପରେ ଗୁରୁତ୍ୱ। ନବଜାତ ଶିଶୁଙ୍କର 6 ଗୋଟି ଶିଶୁ ରୋଗ ଜନିତ ମୃତ୍ୟୁ ତଥା ଅକ୍ଷମତା ହାରକୁ କମାଇବା ପାଇଁ ଟୀକାକରଣ କରିବା ନିହାତି ଆବଶ୍ୟକ। ସମସ୍ତ ଗର୍ଭବତୀଙ୍କୁ ଧନୁଷ୍ଟଙ୍କାର ଆକ୍ରମଣରୁ ରକ୍ଷା କରିବା ପାଇଁ ଟୀକା ନେବା ନିହାତି ଆବଶ୍ୟକ। ସମସ୍ତ ଟୀକା ପୂରା ମାତ୍ରାରେ ନେବା ଜରୁରୀ, ନଚେତ୍ ଶିଶୁ ପ୍ରତିରୋଧୀକରଣ ବ୍ୟବସ୍ଥା କାମ ନ ଦେଇପାରେ। ଟୀକା ନେବା ଦ୍ୱାରା ଶିଶୁ ଶରୀରର ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ। ଶିଶୁର ସାଧାରଣ ଜ୍ୱର, ଥଣ୍ଡା, କାଶ, ତରଳ ଝାଡ଼ା ଇତ୍ୟାଦି ଥିଲେ ମଧ୍ୟ ଟୀକା ନେଇପାରିବ। ପୁଷ୍ଟିହୀନତା ବା ଅକ୍ଷମତା ଥିବା ବା କମ୍ ଓଜନର ଶିଶୁ ଟୀକା ନେବା ଜରୁରୀ ଅଟେ। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିଥିଲେ। ତ ଏଇଭଳି ଭାବରେ ମୋର ମାର୍ଚ୍ଚ ମାସର VHSND ରେଜୁଲେସନଟି ଥିଲା। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ପ୍ରେସ୍ କରନ୍ତୁ। ନିହାତି କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ସେକ୍ସନରେ ରଖନ୍ତୁ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେବି। ରହିଲି, ଜୟ ଜଗନ୍ନାଥ।